ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣବିନ୍ଦୁ ଆଉ କୋଟି ଓଡ଼ିଆଙ୍କର ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଜି ଆମେ ଜାଣିବା ଯେ ପ୍ରଭୁ ଜଗନ୍ନାଥ କେମିତି ଆସିଲେ ପୁରୀକୁ ଓ ତାଙ୍କର ଶରୀର କିପରି ଅଧାଗଢ଼ା ହେଲା, କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥ ହେଲା ବିଗ୍ରହ ପ୍ରତିଷ୍ଠା। ଜାଣିବା ମହାପ୍ରଭୁଙ୍କର ଏହି ଅଲୌକିକ କଥା, ଜାଣିବା ମହାପ୍ରଭୁଙ୍କର ଏହି ଗୁପ୍ତ ରହସ୍ୟ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କରି ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଥରେ ଜଣେ ଋଷି ତାଙ୍କ ରାଜଉଆସକୁ ଭ୍ରମଣ ପାଇଁ ଆସିଲେ ଏବଂ ସେ ରାଜାଙ୍କୁ ଭଗବାନ ନୀଳମାଧବ ଓ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଗୁପ୍ତ ସୂଚନା ଦେଇଥିଲେ। କହିଥିଲେ ଯେ କୌଣସି ଏକ ଅଜଣା ସ୍ଥାନରେ ପ୍ରଭୁ ବିଷ୍ଣୁଙ୍କର ନୀଳମାଧବ ରୂପକୁ ଏକ ଅଜଣା ଜାଗାରେ ପୂଜା କରାଯାଉଛି। ତେଣୁ ସେ କହିଥିଲେ, ଭଗବାନଙ୍କୁ କେଉଁ ଜାଗାରେ ପୂଜା କରାଯାଉଛି, ଓଡ଼ିଶାର କେଉଁ ସ୍ଥାନରେ ପୂଜା ପାଉଛନ୍ତି, ତାହା ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ ମହାରାଜ। ଏଇଟା କହିଥିଲେ ଋଷି। ଏହା ସବୁ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରିମଣ୍ଡଳକୁ ଏବଂ କହିଲେ, ଓଡ଼ିଶାର ଚାରିଦିଗକୁ ଉଚ୍ଚ ଏବଂ ବିଚକ୍ଷଣ ବୁଦ୍ଧିଧାରୀ ପଣ୍ଡିତମାନଙ୍କୁ ପଠାଅ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜିକି ମୋତେ ଆଣିକି ଖବର ଦେବେ। ଏହା ଶୁଣି ଚାରିଦିଗଙ୍କୁ ଚାରି ପ୍ରକାର ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଇ ଦିଆଗଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ଜଗନ୍ନାଥ ତଥା ନୀଳମାଧବଙ୍କର ସନ୍ଧାନ ନିମନ୍ତେ। ସେ ଯେତେବେଳେ ସନ୍ଧାନ କରିବାକୁ ଯାଉଥିଲେ, ସେହି ସମୟରେ ଜଙ୍ଗଲ ମଧ୍ୟରେ ଜଣେ ଦିବ୍ୟ ସୁନ୍ଦରୀ ନାରୀଙ୍କୁ ଭେଟିଥିଲେ। ଦେଖିଲେ ସେ ନାରୀଟି ତା ସଙ୍ଗିନୀମାନଙ୍କ ସହିତ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଥାନ୍ତି। ସେତେବେଳେ ସେ ସେଇ ନାରୀଟିଙ୍କୁ ପରିଚୟ ପଚାରିଥିଲେ। ସେହି ସମୟରେ ସେ ନାରୀଟି କହିଲେ, ଏଇ ଜଙ୍ଗଲର ମୁଖିଆ ବିଶ୍ୱାବସୁଙ୍କର ମୁଁ କନ୍ୟା ଆଉ ଏମାନେ ମୋର ସଙ୍ଗିନୀ ଏବଂ ମୋ ନାମ ଲଳିତା। ଏମିତି ଅନେକ କଥାବାର୍ତ୍ତା ହେଲା ପରେ, ଏମିତି କଥାବାର୍ତ୍ତା ହେଲା ଭିତରେ ବିଦ୍ୟାପତିଙ୍କ ମନରେ ଲଳିତାଙ୍କ ପାଇଁ ଜାଗ୍ରତ ହେଲା ପ୍ରେମ ଭାବ। ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଲେ। ସେହି ସମୟ ଭିତରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏମିତି ଜଙ୍ଗଲରେ ଅନେକ ଦିନ ଅତିବାହିତ କରିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାରେ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ବିଦ୍ୟାପତି ଦେଖିଲେ ଲଳିତାଙ୍କ ବାପା ବିଶ୍ୱାବସୁ ଦିନେ ରାତିରୁ ଉଠି ପୂଜା ସାମଗ୍ରୀ ଧରି ଜଙ୍ଗଲକୁ ଯାଉଥାନ୍ତି। ଏହା ସବୁ ଦେଖି ବିଦ୍ୟାପତିଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା। ତ ସେ ଦିନେ ଲଳିତାଙ୍କୁ ପଚାରିଲେ, ଲଳିତା, ତୁମ ପିତା ରାତି ପାହିବା ପୂର୍ବରୁ ଏତେ ସାରା ପୂଜା ସାମଗ୍ରୀ, ଫଳମୂଳ ଧରି କୁଆଡ଼େ ଯାଉଛନ୍ତି? କିନ୍ତୁ ହଠାତ୍ ଲଳିତା ମନା କରିଦେଲେ, ସେ ଜାଣିନାହାନ୍ତି। ପୁଣି ଲଳିତା କ'ଣ ଭାବିଲେ, କହିଲେ, ଏସବୁ ବିଷୟରେ ମୁଁ କାହା ସହିତ କିଛି କଥାବାର୍ତ୍ତା ହେବି ନାହିଁ ବୋଲି ମୋ ପିତା ମୋତେ ମନା କରିଦେଇଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ତାଙ୍କ ପିତାକୁ ମଧ୍ୟ ବୁଝାଇଲେ ଯେ ମୁଁ ନୀଳମାଧବଙ୍କର, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଏବଂ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରିବାକୁ ଯାଇ ଲଳିତା ଓ ତାଙ୍କ ପିତା ସେହି ଜଙ୍ଗଲକୁ ବିଦ୍ୟାପତିଙ୍କୁ ନେବାକୁ ରାଜି ହେଲେ ଏବଂ ସେ ବିଦ୍ୟାପତିଙ୍କୁ କହିଥିଲେ, ଆସନ୍ତାକାଲି ସକାଳେ ମୁଁ ତୁମକୁ ନୀଳମାଧବଙ୍କ ପାଖକୁ ନେଇକି ଯିବି। କିନ୍ତୁ ନେଇକି ଯିବା ପାଇଁ ସେ ଗୋଟିଏ ସର୍ତ୍ତ ରଖିଥିଲେ। ସେହି ସର୍ତ୍ତଟି ହେଲା, ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା ଏବଂ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲା ପରେ ଫେରିବା ବାଟରେ ମଧ୍ୟ ତାଙ୍କ ଆଖିରେ ଲାଗିବ କଳାକନା। ଏମିତି ଶୁଣି ବିଦ୍ୟାପତି ଅତି ଖୁସି ହୋଇ ଆସନ୍ତା ସକାଳକୁ ଉତ୍କଣ୍ଠାର ସହ ଅପେକ୍ଷା କଲେ ଏବଂ ଆସନ୍ତା ସକାଳରେ ବିଦ୍ୟାପତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେହି ଜଙ୍ଗଲ ରାସ୍ତାରେ ବିଶ୍ୱାବସୁଙ୍କ ସହ ବାହାରି ପଡ଼ିଲେ ଏବଂ ସେହି ଗୁପ୍ତ ଗୁମ୍ଫାରେ ବିଦ୍ୟାପତି ପହଞ୍ଚିଗଲେ ଏବଂ ପ୍ରଭୁଙ୍କର ଦର୍ଶନ କଲେ ଏବଂ ପ୍ରଭୁଙ୍କର କୃପା ମଧ୍ୟ ଲାଭ କଲେ ଏବଂ ପୁଣି କଳାକନା ବାନ୍ଧି ଘରକୁ ଫେରି ଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ, ବର୍ଷ ବର୍ଷ କିନ୍ତୁ ମହାପ୍ରଭୁ ନୀଳମାଧବଙ୍କୁ ନ ପାଇଥିବାରୁ ଚିନ୍ତାମଗ୍ନ ହୋଇ ରହୁଥିଲେ। ଠିକ୍ ଏହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜଗୃହ ମଧ୍ୟକୁ ଏବଂ ପ୍ରଭୁ ନୀଳମାଧବଙ୍କ ବିଷୟରେ ବଖାଣୁଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ। ରାଜାଙ୍କୁ କହିଲେ, ହେ ରାଜା, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଖୁସି ହୋଇ କହିଲେ, କାଳ ବିଳମ୍ବ ନକରି ଚାଲ ଆମେ ଯିବା ସେହି ଗୁପ୍ତ ରହସ୍ୟ ଜାଗାକୁ। ଏମିତି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ବିଦ୍ୟାପତି ସେହି ଗୁପ୍ତ ଗୁମ୍ଫା ମଧ୍ୟକୁ ରାଜାଙ୍କୁ ନେଲେ କିପରି? କାହିଁକି ନା ତାଙ୍କୁ ତ ସେଇ ରାସ୍ତା ଜଣା ନଥିଲା ନା। ଯେତେବେଳେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସେହି ଗୁମ୍ଫାକୁ ନେଇଥିଲେ, ସେହି ସମୟରେ ବିଦ୍ୟାପତି ଅତି ଚତୁର ଭାବରେ ନିଜ ଗାମୁଛାରେ କିଛିଟା ସୋରିଷ ମଞ୍ଜି ନେଇଥିଲେ ଏବଂ ବାଟରେ ଗଲାବେଳେ ଅତି ଚତୁରତାର ସହ ବିଞ୍ଚି ବିଞ୍ଚି ଯାଇଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେଇ ସୋରିଷ ଗୁଡ଼ାକ ଗଜା ହେଇ ଗଛ ହେଇଯାଇଥିଲା। ସେହି ଗଛକୁ ଚିହ୍ନଟ କରି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେହି ଗୁମ୍ଫାକୁ ନେଇଯାଇଥିଲେ ଏବଂ ଏହିପରି ରୂପେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁମ୍ଫାର ସନ୍ଧାନ ପାଇଥିଲେ ଏବଂ ରାଜା ବିଦ୍ୟାପତିଙ୍କୁ ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବୋଧିତ କରିଥିଲେ। ହେଲେ ଯେତେବେଳେ ସେଇ ଗୁମ୍ଫାରେ ପହଞ୍ଚିଲେ, ସେଠି ଆଉ ଭଗବାନ ନଥିଲେ, ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଆକାଶବାଣୀ କରି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଯାଅ, ସମୁଦ୍ର ବକ୍ଷରେ ଏକ ଦାରୁ ରୂପରେ ମୁଁ ଭାସୁଥିବି। ସେହି ଦାରୁକୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ ହୋଇଥିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିବା ବେଳକୁ ସେହି ଜାଗାକୁ ପୂଜା କରିବା ପାଇଁ ଆସିଥାନ୍ତି ଶବର ରାଜା ବିଶ୍ୱାବସୁ ଏବଂ ସେହି ଜାଗାରେ ରାଜାଙ୍କୁ ବିଦ୍ୟାପତିଙ୍କୁ ଦେଖି ବିଶ୍ୱାବସୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଶ୍ୱାବସୁ କଳି କରିଥିଲେ ଏବଂ ବିଦ୍ୟାପତିଙ୍କୁ କହିଥିଲେ, ତୁମେ ହେଉଛ ଚୋର ଏବଂ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଯେ ଏହି ଜାଗାର ସନ୍ଧାନ କାହାକୁ ମଧ୍ୟ ଯେମିତି ଅବଗତି ନ ହୁଏ, କିନ୍ତୁ ଆଜି ତୁମେ ତୁମର ସର୍ତ୍ତ ରଖିନ। ଏବଂ ବିଶ୍ୱାବସୁଙ୍କର ଦୁଃଖ ଦେଖି ପ୍ରଭୁ ଅନ୍ତର୍ଧ୍ୟାନ ହୋଇ ବିଶ୍ୱାବସୁଙ୍କୁ କହିଥିଲେ, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କର ନାହିଁ। ତୁମର ପୂଜା କରିବାର ସମୟ ଏହିଠାରେ ସରିଲା। ଏବେଠୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ରୂପରେ ପୂଜା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ ଏବଂ ଏହା ଶୁଣି ବିଶ୍ୱାବସୁ ରାଜା ଏବଂ ସମସ୍ତେ ସେହି ଜାଗାରୁ ନିଜ ନିଜ ଘରକୁ ଫେରିଲେ। ଏହାପରେ ରାଜା ସୈନ୍ୟକୁ ଧରି ଛୁଟିଗଲେ ସେହି ଗଭୀର ଗଣ୍ଡ ମଧ୍ୟକୁ ଏବଂ ସେହି ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେହି ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ତିଆରି କରିବା ପାଇଁ ଆଦେଶ ଦେଲେ। ହେଲେ କୌଣସି କାରିଗର ସେହି କାଠକୁ ମୂର୍ତ୍ତି ତିଆରି କରିବାରେ ସକ୍ଷମ ହେଲେ ନାହିଁ। ବଡ଼ ବଡ଼ କାରିଗର ମଧ୍ୟ ସେହି କାଠକୁ ଛୁଇଁ ମଧ୍ୟ ପାରିଲେ ନାହିଁ। ଶେଷରେ ରାଜା ଚିନ୍ତାରେ ମଗ୍ନ ହୋଇ ମନ୍ତ୍ରିମଣ୍ଡଳକୁ ଉତ୍ତମ କାରିଗର ସନ୍ଧାନ ପାଇଁ ପରାମର୍ଶ ଦେଉଥାନ୍ତି। ସେହି ସମୟରେ ଏକ ଯୋଗୀ ବେଶରେ, ଏକ କାରିଗର ବେଶରେ, ଏକ ଦୂରଦୂରାନ୍ତରୁ ଏକ ବୁଢ଼ା ରୂପରେ ପ୍ରଭୁ ବିଶ୍ୱକର୍ମା ଆସି ରାଜାଉଆସ ପ୍ରାଙ୍ଗଣରେ ପ୍ରବେଶ କଲେ। ଏହି ସମୟରେ ରାଜା ତାଙ୍କୁ ପଚାରୁଥାନ୍ତି, ହେ ଯୋଗୀ, ହେ କାରିଗର, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ଅତି ଦୂରଦୂରାନ୍ତରୁ ଆସିଛି, ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଅତି ଖୁସି ହୋଇ ସେହି ବୁଢ଼ାଟିକୁ ଆଲିଙ୍ଗନ କଲେ। ଆଲିଙ୍ଗନ କରି କହିଲେ, ନିର୍ମାଣ କରିକି ପାରିବ ତୁମେ ପ୍ରଭୁ ନୀଳମାଧବଙ୍କର ପ୍ରତିମୂର୍ତ୍ତି? ଏତିକି ଶୁଣି ବିଶ୍ୱକର୍ମା କହିଲେ, ଚିନ୍ତା କର ନାହିଁ ହେ ରାଜନ, ଆସିଛି ମୁଁ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ନିମନ୍ତେ। ମୁଁ କରିବି ସେହି ଭବ୍ୟ ମୂର୍ତ୍ତି ନୀଳମାଧବଙ୍କର, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ଯେଉଁଠି ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିବି, ସେଇଠାକୁ 21 ଦିନ 21 ରାତି କେହି ମଧ୍ୟ ପ୍ରବେଶ କରିବେ ନାହିଁ। ସେହି ସ୍ଥାନରେ କେବଳ ମୁଁ ଏକା ହିଁ ରହି ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ କାରିଗର ଜଣକ। ଏମିତି 10ରୁ 15 ଦିନ ଗଲା।
ରାଣୀ ସେହି କାରିଗରର କୋଠରୀକୁ ଭ୍ରମଣ ସକାଶେ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହେଇଗଲା, ନା ସେ କିଛି ଖାଇଛନ୍ତି, ନା କିଛି ପିଇଛନ୍ତି, ନା କିଛି ଶବ୍ଦ ଶୁଣାଯାଉଛି। ଆସ, ଆମେ ସେହି କବାଟଟିକୁ ଖୋଲିକି ଦେଖିବା, ତାଙ୍କର ଭଲମନ୍ଦ ବୁଝିବା। ଠିକ୍ ଏହି ସମୟରେ ରାଜା ମନା କରି କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ସେ କହିଥିଲେ 21 ଦିନ 21 ରାତି ଯାଏଁ ସେହି କବାଟଟିକୁ କେହି ଖୋଲିବ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସନ୍ତୁ ରାଜନ, ଆମେ ଖୋଲିବା ସେଇ କବାଟ। ଶେଷରେ ରାଜା ବାଧ୍ୟ ହୋଇ ସେଇ କବାଟଟିକୁ ଖୋଲିଥିଲେ ଏବଂ କବାଟ ଖୋଲିଲା ବେଳକୁ ଦେଖିଥିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେହି ଦୃଶ୍ୟଟି ହେଲା ପ୍ରଭୁ ଅଧା ଗଢ଼ା ହେଇ ପ୍ରଭୁଙ୍କର ଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କର ନଥିଲା ହାତ କି ପାଦ। ପ୍ରଭୁ ବିଶ୍ୱକର୍ମାଙ୍କ ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେଇଦିନ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି ପ୍ରଭୁକୁ କ୍ଷମା ଭିକ୍ଷା କଲେ। ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲି ନାହିଁ। ଏବେ ଆପଣ ଅଧାଗଢ଼ା ହୋଇ ରହିଗଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ ଆକାଶ ମାର୍ଗରେ ଯାଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମେ ମୋତେ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ଅତି ଧୁମଧାମରେ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେଲା। ପୁରୀରେ ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ବିଶ୍ୱରେ, ଭାରତରେ ତଥା ଦେଶ ବିଦେଶରେ ଖ୍ୟାତି ଅର୍ଜନ କଲା। ଦେଶ ବିଦେଶରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀକୁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ମଧ୍ୟ ଏକ ସ୍ଥାନ ମିଳିଲା। ସେହିଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଲୋକେ ଅନେକ ଭରସା ଏବଂ ଅନେକ କୃପା ଲାଭ କଲେ। ଏହା ହେଉଛି ସେହି କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କରି ଅଧାଗଢ଼ା ହୋଇଥିବା କାହାଣୀ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ, ଜାଣିଥିବେ ଏବଂ ଜଗନ୍ନାଥ ସଂସ୍କୃତିକୁ ଅଧିକ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଆଗକୁ ବଢ଼ାଇବାରେ ସହାୟକ ହୁଅନ୍ତୁ ଏବଂ ଭଗବାନଙ୍କ ପାଇଁ ଅନେକ ଲୋକଙ୍କ ମଧ୍ୟରେ ଭକ୍ତିଭାବ ଆଣିବା ପାଇଁ ସହାୟକ ହେବା। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।